ସାବିତ୍ରୀରେ ନିଖୋଜ ବନାରସରୁ ଉଦ୍ଧାର। ଯାଜପୁର ଜିଲ୍ଲା କୁଆଖିଆ ଥାନା ବର୍ଲାଙ୍ଗୀ ଗାଁର ପପୁନି ସାମଲ ସାବିତ୍ରୀ ବ୍ରତ ଦିନ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ ହୋଇପାରିନଥିଲା। ପତ୍ନୀ ଶୁଭଲକ୍ଷ୍ମୀ କୁଆଖିଆ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତର ଭାବରେ ନେବା ସହ ତଦନ୍ତ କରି ବନାରସ ଅଞ୍ଚଳରୁ ପପୁନିକୁ ଉଦ୍ଧାର କରିଛି କୁଆଖିଆ ଥାନା ପୋଲିସ। ଗତକାଲି ଯାଜପୁର ରୋଡ ଷ୍ଟେସନରେ ପୁପୁନିଙ୍କୁ ଦେଖି ପତ୍ନୀ ଶୁଭଲକ୍ଷ୍ମୀ ଏବଂ ପରିବାର ଲୋକେ ବେଶ୍ ଖୁସି ପ୍ରକାଶ କରିବା ସହ ପୋଲିସକୁ କୃତଜ୍ଞତା ଜଣାଇଛନ୍ତି। ପପୁନି ନିଶାସକ୍ତ ଅବସ୍ଥାରେ ଯାଜପୁର ରୋଡ ଷ୍ଟେସନରେ ପହଞ୍ଚି ସେଠାରୁ ଟ୍ରେନ୍ ଯୋଗେ ବନାରସ ଯାଇଥିଲା। ଫୋନ୍ ଟ୍ରାକିଂ କରି ପପୁନିକୁ ଠାବ କରିବା ସହିତ ସେଠାରୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲା ପୋଲିସ।
ମୋତେ କହିକି ଯାଇଥିଲେ, ମୁଁ 10ଟା ବେଳେ ମୁଁ ଯାଉଛି ବ୍ୟାଙ୍କ, ପଇସା ଉଠେଇ ଗାଡ଼ି କିସ୍ତି ଦେଇକି ଆସିବି। ଆମେ କ'ଣ ତ ଅପେକ୍ଷା କରୁଛୁ, ଗାଡ଼ି କିସ୍ତି ଦେଇକି ଆସିବେ। ଆମେ କ'ଣ ତ 2ଟା ବେଳୁ ଫୋନ୍ ଲଗାଉଛୁ, ଫୋନ୍ ଖାଲି ସୁଇଚ୍ ଅଫ୍ ଦେଖେଇଲା। ସେଦିନ ଆମେ କେତେ ଖୋଜାଖୋଜି କଲୁ ନା, ଆମେ ଭାବିଲୁ ଘରକୁ ବୋଧେ ଆସିବେ ରାତିକି। ତା ପରଦିନ ସକାଳୁ ଖୋଜାଖୋଜି କଲା ବେଳକୁ ଗାଡ଼ି ମିଳିଲା କଣ୍ଠିଆ କ'ଣ ଗୋଟେ ପାନ ଦୋକାନ ପାଖରେ ଗାଡ଼ି ଚାବି ଲାଗିକି ସେଠି ଥିଲା। ତାପରେ କ'ଣ ତ ଆମେ ସେଠି ପଚରା ଉଚରା କଲାବେଳେ ସେ କିଛି କ'ଣ ତ କହିଲେନି। ଆମେ ଆସିକି ଥାନାରେ କେସ୍ କଲୁ। କ'ଣ ତ ସାର୍ ଯାଇକି ସେଠି କ'ଣ ତ ସେ ଦୋକାନୀଙ୍କୁ ପଚରା ପଚରି କଲେ, ସେ ଯେମିତି କିଛି ନ କହିଲେ, ତାଙ୍କୁ ଏଠିକି ନେଇ ଆସିଲେ। ଆଣିଲା ପରେ ସିଏ ତାପରେ କ'ଣ ହେଲା କ'ଣ ନାହିଁ ଆମେ କିଛି ଜାଣିନୁ। ପିଲା ହେଇ ଆଜି ମିଳିଲା, କ'ଣ ତ ଆଣିକି ଆମକୁ ସାର୍ ହେଇ ଜଣେଇଲେ, ଆମେ ଆସିକି ଦେଖିଲୁ ତ।
କ'ଣ କେମିତି ଗୋଟେ ପଳେଇଛି ସେ ଏଇ କଥା ଆଉ କ'ଣ କହିଥିବେ।
ଅଭିଯୋଗ କରୁଥିଲେ ଆପଣ ବ୍ୟାଙ୍କରୁ ଟଙ୍କା ଉଠେଇକି ସେ ଜାଗାକୁ ଆସିଥିଲେ?
ନା, ମୁଁ ଆଉ ଇଏ କରିନି। ମୋତେ ଟିକେ ଭଲ ଲାଗିଲାନି। ମୁଁ
କାହା ଗାଡ଼ିରେ କାମ କରୁଛୁ?
ମିଟୁ ଭାଇ, ସେଇ ମିଟୁ ଭାଇ ଆଉ ଆମର ବିନୋଦ ଭାଇ। ହଁ, ବିନୋଦ ଭାଇ, ସିଏ ସେଠି ତାଙ୍କ ଘର।
ଟଙ୍କା ଉଠେଇଛନ୍ତି କି ନାହିଁ?
ନା।